ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଅନ୍ତର୍ଗତ ସାପଡଗର ଗଙ୍ଗାଘାଟି ବା ଗଙ୍ଗାଗଡ଼ିଠାନେ ଏକ ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ଉତ୍ସବରେ ସୁନ୍ଦରଗଡ଼ ଜିଲ୍ଲା ସଭାପତି ଜଗନ୍ନାଥ ଲାକ୍ରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ମହାଗୁଡ଼ି, ଆଞ୍ଚଳିକ ଗୁଡ଼ି ତଥା ଗ୍ରାମ୍ୟ କମିଟି ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯାଇଥିଲା। ଏହି ବନ୍ଧୁ ମିଳନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ, କିସାନ ସମାଜ ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଧାୟକ କୁଚିଣ୍ଡା ଓ ଲଇକେରା ଶ୍ରୀ ବୃନ୍ଦାବନ ମାଝୀ, ରାଜ୍ୟ ସମ୍ପାଦକ ମନବୋଧ ମାଝୀ, କିସାନ ସମାଜ ସମ୍ବଲପୁର ଜିଲ୍ଲା ସଭାପତି ଶ୍ରୀ ପଞ୍ଚାନନ ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲା ସଭାପତି ଶ୍ରୀ ତ୍ରିଲୋଚନ ପ୍ରଧାନ, ଭାତଲଇଡ଼ା ମହାଗୁଡ଼ି ସଭାପତି ସନ୍ତୋଷ ମାଝୀ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ପଦ୍ମଲୋଚନ ବୁଦୁଲା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ, ବିଭିନ୍ନ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟଙ୍କ ସହ ବହୁ ସାମାଜିକ କାର୍ଯ୍ୟକର୍ତ୍ତା ଓ ମହିଳା କଲ୍ୟାଣ ସଂଘ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ବିଧାୟକ, ଜିଲ୍ଲା ପରିଷଦ ସରପଞ୍ଚ ଠାରୁ ଆରମ୍ଭ କରିଥିବା ମୋର ବନ୍ଧୁ ଭବାନୀ ଭୋଇ ମହାଶୟ, ଆମ ରାଜ୍ୟର ଉପସଭାପତି, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବୃନ୍ଦାବନ ମାଝୀ ମହାଶୟ, ଅନ୍ୟ ଜଣେ ସମାଜର ନେତୃତ୍ୱ ନେଉଥିବା ସମ୍ପାଦକ ମନବୋଧ ମାଝୀ ମହାଶୟ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ଲାକରା, ସମ୍ବଲପୁର ଜିଲ୍ଲା ସଭାପତି ମୋର ବନ୍ଧୁ ପଞ୍ଚାନନ ପ୍ରଧାନ ମହାଶୟ, ଝାରସୁଗୁଡ଼ା ଜିଲ୍ଲା ସଭାପତି ତ୍ରିଲୋଚନ ପ୍ରଧାନ, ଆମର ଝାରସୁଗୁଡ଼ାର ସଭାପତି ସନ୍ତୋଷ କୁମାର ମାଝୀ, ଭାତଲଇଡ଼ା ଅଞ୍ଚଳ, ଉପସ୍ଥିତ ଥିବା 550 କୁଣୁ ସମାଜର ଦାୟିତ୍ୱ ନେଉଥିବା କେନ୍ଦ୍ର ଗୁଡ଼ି, ଆଞ୍ଚଳିକ ଗୁଡ଼ିର ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତା, ଜିଲ୍ଲା କମିଟିର କର୍ମକର୍ତ୍ତା, ପିତୃପୁରୁଷକୁ ମୁକ୍ତି ଦେଉଥିବା ଗଙ୍ଗା ଘାଟିର ସଭାପତି ସହିତ ଅନ୍ୟାନ୍ୟ କର୍ମକର୍ତ୍ତା, ମୋର ବିଭାଗର ସୁନ୍ଦରଗଡ଼ ଜିଲ୍ଲାର ଦାୟିତ୍ୱ ଥିବା ପିଡି ଡିଆରଡିଏ ସହିତ ଅନ୍ୟାନ୍ୟ ସମସ୍ତ ବ୍ଲକର ପ୍ରଶାସନିକ।